ଚିଦାମ୍ବରମ ଗୃହମନ୍ତ୍ରୀ ଥିବାବେଳେ ଅମିତ ଶାହାଙ୍କୁ ଗିରଫ କରାଇଥିଲେ। ଅମିତ ଶାହା ଗୃହମନ୍ତ୍ରୀ ହେବା ପରେ ବଢ଼ିଥିଲା ଚିଦାମ୍ବରମଙ୍କ ଅଡୁଆ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଚିଦାମ୍ବରମ। ରାଜନୀତିରେ ସମୟର ଚକ କେବେ କେଉଁଠାରେ ଓ କେଉଁ ଦିଗକୁ ଗଡ଼ିବ, ତାହା କହିବା କଷ୍ଟକର। ଅନେକ ସମୟରେ ନେତାଙ୍କ ମଧ୍ୟରେ ପ୍ରତିଶୋଧ ନେବାର ପ୍ରବୃତ୍ତି ଦେଖାଦିଏ। ଅଗଷ୍ଟ ମାସ 2019ରେ କେନ୍ଦ୍ରରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ସିବିଆଇ ଏବଂ ଇଡି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ନୂଆଦିଲ୍ଲୀରେ ଥିବା ଜୋରବାଗ ବାସଭବନରେ ଅନେକ ଡ୍ରାମା ପରେ ଗିରଫ କରିଥିଲା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ଦିଲ୍ଲୀ ହାଇକୋର୍ଟ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ। ତାପରଠୁ ଚିଦାମ୍ବରମ ଧରାଛୁଆଁ ଦେଉନଥିଲେ। ଚିଦାମ୍ବରମଙ୍କ ବିରୋଧରେ ଜାରି ହୋଇଥିଲା ଲୁକ୍ଆଉଟ୍ ନୋଟିସ୍। ନୋଟିସ୍ ଜାରି ହେବାର ପାଖାପାଖି 2 ଦିନର ଲୁଚକାଳି ଖେଳ ପରେ କଂଗ୍ରେସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ସେ କରିଥିଲେ। ଏହାପରେ ନାଟକୀୟ ପରିସ୍ଥିତିରେ ସେ ଗିରଫ ହୋଇଥିଲେ। ତାଙ୍କୁ ଗିରଫ କରିବା ପାଇଁ ଇଡି ଏବଂ ସିବିଆଇ ଅନେକ ପ୍ରସ୍ତୁତି ଚଳାଇଥିଲା। ଠିକ୍ ସେହି ଘଟଣାର 10 ବର୍ଷ ପୂର୍ବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଏଭଳି ଘଟଣା ଘଟିଥିଲା। ସେତେବେଳେ ସମସ୍ତ ଅନୁସନ୍ଧାନକାରୀ ସଂସ୍ଥା ଶାହାଙ୍କ ପଛରେ ଥିଲେ। ସମୟର ରାଜନୈତିକ ସମୀକରଣ ମଧ୍ୟ ବଦଳିଗଲା। ଯେତେବେଳେ ଚିଦାମ୍ବରମ ଗୃହମନ୍ତ୍ରୀ ଥିଲେ, ସେତେବେଳେ ଅମିତ ଶାହା ଏନକାଉଣ୍ଟର ମାମଲାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ କେନ୍ଦ୍ର ସରକାରଙ୍କୁ ଅନୁସନ୍ଧାନକାରୀ ଏଜେନ୍ସିର ଅପବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ତି। ଯଦି ଆମେ ଏହି କାହାଣୀର ଫ୍ଲାସବ୍ୟାକ୍ ଭିତରକୁ ଯିବା, ଯେତେବେଳେ ବିଜେପି ବିରୋଧୀ ଥିଲା, ସେତେବେଳେ କଂଗ୍ରେସ ସରକାରଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ସେତେବେଳେ ପି ଚିଦାମ୍ବରମ ଗୃହମନ୍ତ୍ରୀ ପଦରେ ଥିଲେ। ଯେତେବେଳେ କେନ୍ଦ୍ରରେ ଡକ୍ଟର ମନମୋହନ ସିଂଙ୍କ ସରକାର 2008 ମସିହାରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେତେବେଳେ ତତ୍କାଳୀନ ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଥିଲା। ଏହି କାରଣରୁ ପି ଚିଦାମ୍ବରମଙ୍କୁ ନଭେମ୍ବର 2008ରେ ଗୃହମନ୍ତ୍ରୀ କରାଯାଇଥିଲା। ଏହାପରେ 2009ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଚିଦାମ୍ବରମଙ୍କୁ ପୁଣି ଥରେ ଡକ୍ଟର ମନମୋହନ ସିଂ ସରକାରରେ ଗୃହମନ୍ତ୍ରୀ କରାଯାଇଥିଲା। ତାଙ୍କର କାର୍ଯ୍ୟକାଳ 30 ନଭେମ୍ବର 2008ରୁ 31 ଜୁଲାଇ 2012 ପର୍ଯ୍ୟନ୍ତ ଥିଲା। ଯେତେବେଳେ ପି ଚିଦାମ୍ବରମ କେନ୍ଦ୍ର ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ସେତେବେଳେ ସୋହରାବୁଦ୍ଦିନ ଶେଖଙ୍କ ଏନକାଉଣ୍ଟର ହୋଇଥିଲା। ଏଥିରେ ଅମିତ ଶାହାଙ୍କ ଭୂମିକା ଥିବା ଅଭିଯୋଗରେ ସିବିଆଇ 25 ଜୁଲାଇ 2010ରେ ତାଙ୍କୁ ଗିରଫ କରିଥିଲା। ସେ 3 ମାସ ଜେଲରେ ରହିଥିଲେ। 29 ଅକ୍ଟୋବର 2010ରେ ତାଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ଏହାପରେ ଅକ୍ଟୋବର 2010ରୁ ସେପ୍ଟେମ୍ବର 2012 ପର୍ଯ୍ୟନ୍ତ ତାଙ୍କୁ ଗୁଜରାଟ ସୀମାଠାରୁ ଦୂରରେ ରହିବାକୁ କୁହାଯାଉଥିଲା। ଏହାପରେ ଅକ୍ଟୋବର 2010ରୁ ସେପ୍ଟେମ୍ବର 2012 ପର୍ଯ୍ୟନ୍ତ ତାଙ୍କୁ ଗୁଜରାଟ ସୀମାଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2012 ପର୍ଯ୍ୟନ୍ତ ଅମିତ ଶାହା ଗୁଜରାଟ ବାହାରେ ରହିଥିଲେ। 2012 ବିଧାନସଭା ନିର୍ବାଚନ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଗୁଜରାଟ ଆସିଥିଲେ। ଦୀର୍ଘ ଆଇନଗତ ଯୁଦ୍ଧ ପରେ ଡିସେମ୍ବର 30, 2014ରେ ସିବିଆଇ କୋର୍ଟ ତାଙ୍କୁ ଏହି ମାମଲାରୁ ମୁକ୍ତ କରିଥିଲା। 2019 ଲୋକସଭା ନିର୍ବାଚନରେ ତାଙ୍କୁ ମୋଦି ସରକାରରେ କେନ୍ଦ୍ର ଗୃହମନ୍ତ୍ରୀ କରାଯାଇଥିଲା। ସେ ସରକାରକୁ ଆସିବା ପରେ ଆଇଏନ୍ଏକ୍ସ ମିଡିଆ ମାମଲାରେ ପି ଚିଦାମ୍ବରମଙ୍କୁ ଗିରଫ କରାଇଥିଲେ। Bureau report, rising Odisha.